କାରଣ ଜମିନ କିଣା ହେଇଛି, ଗନ୍ଧମାର୍ଦ୍ଦନକୁ ନେଇକରି କିଛି ଏକ୍ସପ୍ଲଏଟେସନର ପ୍ଲାନ୍ ଅଛି କି ନି ଅଛି, ସରକାର ତାର ସ୍ପଷ୍ଟୀକରଣ ଦେବା ଲାଗି କ'ଣ ଅସୁବିଧା ହେଉଛି? ଯଦି ନାଇଁ ନ, ଫାର୍ଷ୍ଟ ଡେରେ ସେମାନେ କହିଥାନ୍ତେ କି ଆମର ଏମିତି କିଛି ଯୋଜନା ନାଇଁ ନ। ଏତେ ଦିନ ଚୁପ୍ ରହିକରି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇବା ଦରକାର କ'ଣ ଅଛି? ଏଇଟା ଗୋଟେ ସରକାର ବିଫଳତା ଅଛି।
ସାର୍, ଆଜିଠୁ ଧାନ କିଣା ଆରମ୍ଭ ହେଉଛି ସାର୍। ନୂଆ ରେଟ୍ରେ ଧାନ କିଣା ହେବ ଷ୍ଟାର୍ଟ, ଇନପୁଟ୍ ସବସିଡି 8 ତାରିଖରେ ଦିଆଯିବ। କିନ୍ତୁ ଗୋଟେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂର୍ବ ସରକାର ଯେମିତି କଟନୀ ଛଟନୀ ହେଉଥିଲା, ତା ମଧ୍ୟ ରୋକା ହେବ, ଦଲାଲ ମାନେ ପଶିବେନି, ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯିବ ବୋଲି।
ନୂଆ ସରକାର ଆସିକରି ନିଜକୁ କହି ବସୁଛି କି ସେମାନେ ଗୋଟେ ସ୍ପଷ୍ଟ ଟ୍ରାନ୍ସପେରେଣ୍ଟ ସରକାରଟା ଗଠନ କରିବା ଚାହୁଁଛନ୍ତି। ତ ଆମେ ଦେଖିଛୁ ପ୍ରାକ୍ଟିକାଲି ବଲାଙ୍ଗୀରରେ ମୁଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କଥା ହୁଏ ନା ଛତୁଆ ଯେଉଁ ଖରାପ କ୍ୱାଲିଟିର ଦିଆ ହୁଏ, ଯାହା ପାଇଁ କି ସରକାର ଭୁବନେଶ୍ୱର ବି ଚିଠି ଲେଖିଛି କଲେକ୍ଟରମାନଙ୍କୁ, ତା ଉପରେ କିଛି ପଦକ୍ଷେପ ହେଇନି, କିଛି ଆରେଞ୍ଜମେଣ୍ଟ ହେଇନି। ଏବେ ତକ୍ ବଲାଙ୍ଗୀର ଯାହା ଛତୁଆମାନେ ଥିଲେ, ଗୋଟେ ବି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଇନି। ତାର ଛଡ଼ା ଯେଉଁ ପ୍ରକାର ୱେଟ୍ ଆଣ୍ଡ ମେଜର୍ସ ଆଉ ଆରେଞ୍ଜମେଣ୍ଟ କରିବା କଥା ଧାନ କିଣିବା ଲାଗି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂଟା ଆଜି ହେଉଛି। ଧାନଟା ଆଉ 8-10 ଦିନ ଭିତରେ, 15 ଦିନ ଭିତରେ କିଣାଯିବ। ତେଣୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି କି ନି ହେଇଛି, ଆମକୁ ସନ୍ଦେହ ଅଛି। ଆଉ ତା ଛଡ଼ା ଖପରାଖୋଲ ବ୍ଲକରେ ପ୍ରେସ୍ ମିଡ଼ିଆରେ ଯାହା ବାହାରିଛି, ଗୋଟେ ଛୁଆ ବିକ୍ରି ହେବାର ରିପୋର୍ଟଟା ବାହାରିଛି। ଏଇଟା ନୂଆ ସରକାର, ନୂଆ ଆଡମିନିଷ୍ଟ୍ରେସନ, 6 ମାସ ହେଇଗଲାନି, ଆଉ ତ ସେମାନେ ଅନ୍ୟ ସରକାରକୁ ଦୋଷ ଦେଇପାରିବେ ନାହିଁ। କେମିତି ଗଭର୍ଣ୍ଣମେଣ୍ଟର ସୋସିଆଲ ସିକ୍ୟୁରିଟି ସ୍କିମ୍ସଟା ଫେଲ୍ ହେଉଛି, ତା ପ୍ରମାଣଟା ଖପରାଖୋଲର ଛୁଆ ବିକ୍ରିର ଇନସିଡେଣ୍ଟଟା ଜଣେଇ ଦେଉଛି। ସେହି ପ୍ରକାରେ ବ୍ରହ୍ମପୁରରେ ବି ମଧ୍ୟ ଗୋଟେ ହେନ୍ତା ଇନସିଡେଣ୍ଟଟା ବାହାରିଛି। ଆମେ ଏଇ ସବୁ ଜିନିଷକୁ ନେଇକରି ବିଧାନସଭାରେ ଉପସ୍ଥାପନ କରିବୁ ଆଉ ସରକାର ଜବାବ ତଥା ସ୍ପଷ୍ଟୀକରଣ ମାଗିବୁ।
ଗତକାଲି ଉପମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଇଥିଲେ ଆଉ ସେଠି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇକି ଆସିଛନ୍ତି।
ଇନସିଡେଣ୍ଟ ହେଲା ପରେ ତଦନ୍ତ କରିବା ଦରକାର କ'ଣ ଅଛି? ଇନସିଡେଣ୍ଟ ତ ହେଇଛି, ସୋସିଆଲ ସିକ୍ୟୁରିଟି ସ୍କିମ୍ ଫେଲ୍ ହେଇଛି। ସେ ତ ନିଜେ ଯେଉଁ ମା ସେ ଅଙ୍ଗନବାଡ଼ି ଥିଲେ, ସେମାନେ ନିଜେ ଯାହା ଆମେ ଶୁଣୁଛୁ କନଫେସ୍ କରିଛନ୍ତି କି ଏମିତି ଜିନିଷଟା ସତ, ଛୁଆ ବିକ୍ରିର ଯାହା ଅଭିଯୋଗ ଆସିଛି ସେଟା ସତ। ତେଣୁ ସରକାର କେଉଁ ଅଫିସରକୁ ଦାୟୀ କରିଛି ସେ ଜାଗାରେ? ମିନିମମ୍ ଚାଉଳ ଭତ୍ତା ନା MNREGAର ଯାହା ଯୋଜନା ଅଛି ଗରିବମାନଙ୍କ ପାଇଁ, ଗୋଟେ ସୋସିଆଲ ସିକ୍ୟୁରିଟି ନେଟ୍ କରାହେଉଥିଲା ନବୀନ ପଟ୍ଟନାୟକ ସରକାର ସମୟରେ, ସେଟା ଆଜିର ଦିନରେ ବଲାଙ୍ଗୀର ଜିଲ୍ଲାରେ ମୁଁ କହିପାରିବି ପୁରା ଫେଲ୍ ହେଉଛି।